ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ା ଗ୍ରାମରେ ଦୀର୍ଘ ବର୍ଷ ଧରି ରୀତିନୀତି ଓ ଧୁମଧାମ ସହକାରେ କାର୍ତିକେଶ୍ୱର ପୂଜା ପାଳନ କରାଯାଉଛି। ଏଥିରେ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ନିରାଡ଼ମ୍ବର ସହ ପୂଜା ପାଳନ କରାଯାଇଛି। ପ୍ରଥମେ କମିଟି ପକ୍ଷରୁ କଳସ ବୁଡ଼ାଯାଇ ଗ୍ରାମ ପରିକ୍ରମା କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦେଖିବାକୁ ମିଳିଥିଲା। ଏଥିରେ ପୂଜକ ରୀତିନୀତିରେ ପୂଜା କରିଛନ୍ତି। ଏଥିରେ ମୁଖ୍ୟ ସଂକଳ୍ପରେ କମିଟିର ବରିଷ୍ଠ ବ୍ୟକ୍ତି ବସିଥିବା ବେଳେ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏହି ପୂଜା ଉତ୍ସବ ଉପଲକ୍ଷେ ଗତକାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଶ୍ରୀ ଶତ୍ରୁଘ୍ନ ସାହୁ। ଆମର ଯେଉଁ ଟୋଲଙ୍କପଡ଼ା ନୂଆସାହିରେ ଯେଉଁ କାର୍ତିକେଶ୍ୱର କମିଟି ଅଛି, ସେମାନେ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସ୍ୱୟଂ ସଙ୍ଗୀତ ଏକାଡେମୀ ମାଧ୍ୟମରେ ଆଜିର ଏ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ଅତିଥି କଳାକାର ହିସାବରେ ଓଡ଼ିଶାର ସୁନାମଧନ୍ୟ କଳାକାର ସୌରଭ ନାୟକ ଏବଂ ଚିତ୍ତରଞ୍ଜନ ସାମନ୍ତରାୟ, ସନ୍ତୋଷ କୁମାର ପରିଡ଼ା ଏମାନେ ଉପସ୍ଥିତ ଅଛନ୍ତି, ସହଯୋଗ କରୁଛନ୍ତି। ସେମାନେ ଭଜନ କମିଟି ଏଠି 18 ବର୍ଷ ହେଲା କାର୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଏଠି ପୂଜା ସହିତ ଛୋଟ ଛୋଟ ପିଲାମାନଙ୍କୁ ବାଳଭୋଗ ଦେବା ସହିତ ଭଜନ ସମାରୋହ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଏଥିରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱରୂପ ନାୟକ ଏବଂ ଚିତ୍ତରଞ୍ଜନ ସାମନ୍ତରାୟ ଓ ଅନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ।
ବହୁତ ଖୁସି ଅଛି, ଯାହା ମାନେ ଏତେ ବର୍ଷ ପରେ ପୁଣି ଟୋଲଙ୍କପଡ଼ା ଗ୍ରାମରେ ପ୍ରୋଗ୍ରାମ୍ କରିବି। ଆଉ ଏସବୁ ସମ୍ଭବ ହୋଇଛି ଟୋଲଙ୍କପଡ଼ାର ସମସ୍ତ ଏ ଯେଉଁ ଯେତିକି ସବୁ ଅଛନ୍ତି ସଦସ୍ୟମାନେ ଏ କମିଟିର। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ମଣ୍ଟୁକୁ, ଯିଏକି ମୋ ସାଙ୍ଗ, ଯିଏ ପୁଣି ଟୋଲଙ୍କପଡ଼ାରେ ଏଇ ପ୍ରୋଗ୍ରାମ୍ ପୁଣି ଅନୁଷ୍ଠାନ କରିପାରିଛି। ବହୁତ ଖୁସି ଲାଗୁଛି ମୋତେ। ପରେ 2 ବର୍ଷ ପୁରା ଯେଉଁ ଲକଡାଉନ୍ ଭିତରେ ଘରେ ବସି ଯାଇଥିଲୁ, ଲାଗୁଛି ଆଜି ଯେମିତି ହାତୀ ଦନ୍ତା ଭିତରୁ ବାହାରିଛି ବାହାରକୁ, ସେଇଭଳିଆ ଖୁସି ଲାଗୁଛି ଆଜି।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।